ନମସ୍କାର, ମୁଁ ଜ୍ୟୋତିପ୍ରଭା ଦାସ।
ନମସ୍କାର, ମୁଁ ରୋଜାଲିନ ରାଣା। ଆଜି ଆମର ବିଷୟବସ୍ତୁ ହେଉଛି କରୋନା ଜୀବାଣୁକୁ କିପରି ଏଡ଼ାଇ ହେବ।
এই ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
କରୋନା ଜୀବାଣୁକୁ କିପରି ଏଡ଼ାଇ ହେବ? ଏହି ଜୀବାଣୁଟି ଛିଙ୍କିବା ଦ୍ୱାରା ବିସ୍ତାରିତ ହୋଇଥାଏ।
କୋଭିଡ-19 ନାମକ ଏହି ମହାମାରୀ ଏତେ ପର୍ଯ୍ୟନ୍ତ 70ରୁ ଅଧିକ ଦେଶରେ ବ୍ୟାପିଛି ଏବଂ ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଛି।
ଇଟାଲୀର ଏକ ପର୍ଯ୍ୟଟକ କରୋନା ସଂକ୍ରମିତ ହେବା ପରେ ଭାରତରେ ପ୍ରଥମ ଥର ପାଇଁ କରୋନା ପଜିଟିଭ ଚିହ୍ନଟ ହୋଇଥିଲା।
ମେଡ଼ିକାଲ ଷ୍ଟୋରରେ ମାସ୍କ ଏବଂ ସାନିଟାଇଜରର ଘୋର ଅଭାବ ଦେଖାଯାଇଛି, କାରଣ ଲୋକମାନେ ଏହାକୁ ଅଧିକ ପରିମାଣରେ କିଣିବାରେ ଲାଗିଲେଣି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଜନସ୍ୱାସ୍ଥ୍ୟ ସେବା, ଜାତୀୟ ସ୍ୱାସ୍ଥ୍ୟ ସେବା ଏନ୍ଏଚ୍ଏସ୍ରୁ ପ୍ରାପ୍ତ ସୂଚନାକୁ ଆଧାର କରି ଆମେ ଆପଣଙ୍କୁ କରୋନା ମହାମାରୀ କିପରି ମୁକାବିଲା କରିହେବ ସେ ବିଷୟରେ କିଛି କହୁଛୁ। ଲ୍ୟାବ୍ରେ ସ୍କ୍ରିନିଂ ହେଉ ବା ବିମାନ ବନ୍ଦରରେ ସ୍କ୍ରିନିଂ ହେଉ, ଯେଉଁଠାରେ ବି ସ୍କ୍ରିନିଂ ହେଉ, ସରକାର ଅନେକ ପ୍ରକାର ସ୍କ୍ରିନିଂର ବ୍ୟବସ୍ଥା କରିଛନ୍ତି ଏବଂ କହିଛନ୍ତି ଯେ ଯେକୌଣସି ଗୁଜବକୁ ଏଡ଼ାଇ ଦେବା ପାଇଁ ଏବଂ ନିଜ ସୁରକ୍ଷା ପାଇଁ କିଛି ନିର୍ଦ୍ଦେଶ ଦିଆଯାଇଛି, ଯେପରିକି ଯେଉଁ ସ୍ଥାନକୁ ଯାଉଛେ ମାସ୍କର ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇବା ଓ ଅନ୍ୟାନ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ଆମେ ପାଳନ କଲେ ଏହି ଜୀବାଣୁଠାରୁ ଦୂରେଇ ରହିପାରିବା ଏବଂ ଏହି ଜୀବାଣୁ ଆମକୁ ଆକ୍ରାନ୍ତ କରିବ ନାହିଁ।
କେଉଁମାନେ ମାସ୍କ ପିନ୍ଧିବା ଦରକାର? ଯେଉଁମାନେ କରୋନା ସଂକ୍ରମଣ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମାସ୍କ ପିନ୍ଧିବା ଦରକାର ଏବଂ ଯେଉଁ ଲୋକମାନଙ୍କ ଜ୍ୱର, ଥଣ୍ଡା, କାଶ, ଛିଙ୍କ ଏବଂ ଯାହାର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି, ସେମାନେ ମାସ୍କ ପିନ୍ଧିବା ନିତ୍ୟାନ୍ତ ଆବଶ୍ୟକ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ଦରକାର ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ଦରକାର। ଛୋଟ ପିଲାଠୁ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିବା ନିତ୍ୟାନ୍ତ ଆବଶ୍ୟକ। ମାସ୍କର ବ୍ୟବହାର। ମାସ୍କ ପିନ୍ଧିବା ସମୟରେ ଆମେ ଦେଖିବା ଯେପରି ଆମର ନାକ ଏବଂ ପାଟି ଆଚ୍ଛାଦିତ ରହିବ ଏବଂ ମାସ୍କକୁ ଅପସାରଣ କରିବା ସମୟରେ ମାସ୍କର ସାମ୍ନା ପଟକୁ ନ ଛୁଇଁ ଏହାର ଶେଷ ପଟକୁ ବା ଏହାର ଲେସ୍କୁ ଛୁଇଁ ଅପସାରଣ କରିବା ଦରକାର ଏବଂ ପ୍ରତିଦିନ ମାସ୍କକୁ ବଦଳାଇବା ଉଚିତ।
ଆମେ ଛିଙ୍କିବା ସମୟରେ ପାଟିକୁ ଆବଦ୍ଧ କରି ଛିଙ୍କିବା ଆବଶ୍ୟକ ଏବଂ ହାତକୁ ଭଲ ଭାବରେ ଧୋଇବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣ ହାତକୁ ଭଲ ଭାବରେ ଧୋଇନାହାନ୍ତି, ତେବେ ଆଖି, ନାକ, ପାଟିକୁ ଛୁଇଁବା ଅନୁଚିତ। କରୋନାର ଲକ୍ଷଣ। କରୋନାର ଲକ୍ଷଣ ହେଉଛି ଏହା ପ୍ରଥମେ ଜ୍ୱର ହୋଇଥାଏ, ତାପରେ ଶ୍ୱାସକ୍ରିୟାରେ ଅସୁବିଧା ହୋଇଥାଏ ଏବଂ କାଶ ମଧ୍ୟ ହୋଇଥାଏ। ଯେଉଁ ବୃଦ୍ଧ ବ୍ୟକ୍ତି ବା ଅନ୍ୟାନ୍ୟ ଲୋକଙ୍କୁ ଆଗରୁ ଏକ ରୋଗ ଅଛି, ଯେପରିକି ହୃଦୟ ରୋଗ, ଡାଇବେଟିସ୍ ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହି ରୋଗଟି ଅଧିକ ଆକ୍ରାନ୍ତ କରିପାରେ ଏବଂ ଛୋଟ ପିଲା, ବୃଦ୍ଧ ବ୍ୟକ୍ତିଙ୍କୁ ମଧ୍ୟ ଏହି ରୋଗଟି ଅନେକ ଓ ବହୁତ ଥର ଆକ୍ରାନ୍ତ କରିପାରେ। ସେମାନେ ଏହି ରୋଗରେ ପୀଡ଼ିତ ହେବାର ଅଧିକ ସମ୍ଭାବନା ଥାଏ।
କରୋନା ସଂକ୍ରମଣକୁ ଆମେ କିପରି ରୋକିବା? ଆମେ ଯଦି କୌଣସି କରୋନା ସଂକ୍ରମଣ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ବା ସେଇ କରୋନା ସଂକ୍ରମଣ ହୋଇଥିବା ବ୍ୟକ୍ତି ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ରହୁଥିବା, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶରେ ଏକୁଟିଆ ରହିବା ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ଏବଂ ସର୍ବସାଧାରଣ ସ୍ଥାନ ଯେପରିକି ଡାକ୍ତରଖାନା, ଅଫିସ, ବିଦ୍ୟାଳୟକୁ ନ ଯିବା ଏବଂ ଜନସାଧାରଣ ବସ୍, ରେଳଗାଡ଼ି, ଏରୋପ୍ଲେନ୍ ଇତ୍ୟାଦି ସମସ୍ତ ଯାନବାହନରେ ଚଳାଚଳ ନ କରିବା। ଆମ ନିଜ ଘରକୁ କୌଣସି ଅତିଥିମାନଙ୍କୁ ଡାକିବାନି, ଘରେ ଏକୁଟିଆ ରହିବା ଏବଂ ଯଦି ଆମେ ବହୁତ ଲୋକଙ୍କ ସହ ରହୁଛେ ତେବେ ବହୁତ ଗୁଣରେ ସତର୍କତା ରହିବା ଉଚିତ ଏବଂ ଆମେ ଘର ରହିବା ସାଙ୍ଗେ ସାଙ୍ଗେ ଅଲଗା ରୋଷେଇ ଘର ଏବଂ ଅଲଗା ଗାଧୁଆ ଘର ରହିବା ଉଚିତ। ଏହି ସବୁ ନିୟମ ଆମେ 11 ଦିନ ପର୍ଯ୍ୟନ୍ତ ମାନି ଚଳିଲେ ଆମେ କରୋନା ସଂକ୍ରମଣକୁ ରୋକିପାରିବା।
ଏଭଳି କୌଣସି ପ୍ରମାଣ ମିଳିନାହିଁ ଯେ ଏହି କରୋନା ମହାମାରୀଟି ଆମ ଖାଦ୍ୟ ଦ୍ୱାରା ବିସ୍ତାରିତ ହୋଇଥାଏ। ଏହା ଆମ ଶରୀର ବାହାରେ ଅଳ୍ପ ସମୟ ପର୍ଯ୍ୟନ୍ତ ବଞ୍ଚି ରହିଥାଇପାରେ। ଏହି ଜୀବାଣୁକୁ ରୋକିବା ପାଇଁ ଆମ ପାଖରେ କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ନାହିଁ, ହେଲେ ଏହାର ଲକ୍ଷଣକୁ ହ୍ରାସ କରିବା ପାଇଁ ଆମେ ମେଡ଼ିସିନ ଖାଇପାରିବା, ଯେପରିକି ଆମେ ଯେଉଁ ପର୍ଯ୍ୟନ୍ତ ଭଲ ନ ହୋଇଛେ ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା ଏବଂ ଅଲଗା କୋଠରୀରେ ରହିବା।
କରୋନାର ଚିକିତ୍ସା ପାଇଁ ଟୀକା ବାହାର କରିବା ପାଇଁ ସମସ୍ତ ଡାକ୍ତରମାନେ ଲାଗି ପଡ଼ିଛନ୍ତି। ଆସନ୍ତା ଚଳିତ ବର୍ଷ ଶେଷ ସୁଦ୍ଧା ଏହା ମାନବ ଉପରେ ପରୀକ୍ଷା କରାଯିବ ଏବଂ ଅନେକ ଡାକ୍ତରଖାନାରେ ଆଣ୍ଟିଭାଇରାଲ ଔଷଧ ତିଆରି କରିବାରେ ଲଗାଯାଇଛି। ଶେଷରେ ଆମେ ଏତିକି କହିବା ଯେ ହାରିବ କରୋନା, ଜିତିବ ଦେଶ, ସବୁରି ମୁହଁରେ ଫୁଟିବ ହସ।
ଆମେ
ଜୟ ହିନ୍ଦ।